ଅଧିକାରୀ। ଅଜ୍ଞାନୀମାନଙ୍କ ଦ୍ୱାରା ସେବା ହୁଏ ନାହିଁ। ଫଳରେ ସେବକମାନେ ଜ୍ଞାନୀ ନହେଲେ ତାଙ୍କ ଦ୍ୱାରା ପ୍ରକୃତ ସେବା କାର୍ଯ୍ୟ ହୋଇପାରିବ ନାହିଁ। ସେବା କରିବା ସଙ୍ଗେ ସଙ୍ଗେ ଅପରର ମନ ମଧ୍ୟ ଜାଣିବାକୁ ହେବ, ତାହେଲେ ଯାଇ ଅପରର ମନମତ କର୍ମ କରିପାରିବ। ଭଗବାନ ପ୍ରତ୍ୟେକଙ୍କ ମନ କଥା ଜାଣନ୍ତି, ତେଣୁ ପ୍ରତ୍ୟେକଙ୍କ ମନମତ ହେବା ତାଙ୍କ ପାଖରେ ସମ୍ଭବପର। ଗୁରୁ ଶିଷ୍ୟଙ୍କ ହୃଦୟର ଯୋଗସୂତ୍ର ଏହିପରି। ଏହା ସବୁଠାରୁ ବଡ଼ କଥା। ଜୀବନ୍ତ ମନୁଷ୍ୟର ପରଶ ନ ପାଇଲେ ହୃଦୟରେ ଏହି ମହାତ୍ମ୍ୟ ଉପଲବ୍ଧି କେହି କରିପାରିବେ ନାହିଁ। ବିବେକାନନ୍ଦଙ୍କ ନିକଟରେ ରାମକୃଷ୍ଣ ଦେବଙ୍କ ହୃଦୟର ପରିଚୟ ଥିଲା ଉତ୍ତମ ପରିଚୟ। ପରମହଂସ ଦେବ ବେଦ ବେଦାନ୍ତ ଜାଣନ୍ତି କି ନାହିଁ ଏକଥା ବିବେକାନନ୍ଦଙ୍କ ମନରେ ଜାଗିନଥିଲା। କାରଣ ସବୁଠାରୁ ବଡ଼ ଜିନିଷ ଯେଉଁ ହୃଦୟ, ସେ ହୃଦୟର ପରିଚୟ ପାଇ ରାମକୃଷ୍ଣ ଦେବଙ୍କ ସାହାଯ୍ୟରେ ବିବେକାନନ୍ଦ ଉଦ୍ଦୀପିତ ହୋଇ ଉଠିଥିଲେ। ତୁମେମାନେ ଅସଲ ଜିନିଷର ସନ୍ଧାନ ପାଇନାହଁ ବା ପାଇବାକୁ ଚେଷ୍ଟା କରିନାହଁ, ଏଥିପାଇଁ ତୁମମାନଙ୍କର ନକଲ ଜିନିଷ ପ୍ରତି ଏତେ ଲୋଭ ଜାତ ହେଉଅଛି। ଶାସ୍ତ୍ରଜ୍ଞାନ ଓ ଆତ୍ମଜ୍ଞାନ। ଛାନ୍ଦୋଗ୍ୟ ଉପନିଷଦର ନାରଦ ସନତ କୁମାର ସମ୍ବାଦ ଉପାଖ୍ୟାନ ବୋଧହୁଏ ତୁମେମାନେ ଜାଣ। ନାରଦ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଚତୁର୍ଥ ସ୍ଥାନୀୟ ଅଥର୍ବବେଦ, ଇତିହାସ ପୁରାଣ ନାମକ ପଞ୍ଚବେଦ, ବ୍ୟାକରଣ, ଶ୍ରାଦ୍ଧତତ୍ତ୍ୱ, ଗଣିତ ଶାସ୍ତ୍ର, ଦୈବ ଉତ୍ପାତ ସଂକ୍ରାନ୍ତ ବିଦ୍ୟା, କାଳତତ୍ତ୍ୱ, ତର୍କଶାସ୍ତ୍ର, ନୀତିଶାସ୍ତ୍ର, ବେଦବିଦ୍ୟା, ବ୍ରହ୍ମବିଦ୍ୟା, ଭୂତବିଦ୍ୟା, ଧନୁର୍ବିଦ୍ୟା, ନକ୍ଷତ୍ରବିଦ୍ୟା, ସର୍ପ ଓ ଦେବଯାନ ବିଦ୍ୟା ଏସବୁ ଜାଣି ମଧ୍ୟ ସନତ କୁମାରଙ୍କୁ କହିଥିଲେ, ଭଗୋ ମନ୍ତ୍ର ବିଦେବାସ୍ମି ନ ଆତ୍ମବିତ୍। ଏହି କାରଣରୁ ନାରଦ ଶୋକମଗ୍ନ ହୋଇ ସନତ କୁମାରଙ୍କୁ ଆତ୍ମତତ୍ତ୍ୱ ଜିଜ୍ଞାସା କରିଥିଲେ। ତୁମେମାନେ ଭାବ ଯେ ଶାସ୍ତ୍ରବେତ୍ତି ହେଲା ମାତ୍ରେ ଲୋକେ ଆତ୍ମବିତ୍ ହୋଇଯାଆନ୍ତି। ଏତେ ଶାସ୍ତ୍ରରେ ପାରଦର୍ଶୀ ହୋଇ ନାରଦ ଦୁଃଖ ଶୋକରେ ମୁହ୍ୟମାନ। ମୋଟ କଥା ହେଲା, କେତେ ଗୁଡ଼ିଏ ଶାସ୍ତ୍ର ଜାଣିଗଲେ ହେଲା ନାହିଁ, ସମସ୍ତ ଶାସ୍ତ୍ର ଅପେକ୍ଷା ଗୋଟିଏ ଯଥାର୍ଥ ଅନୁଭୂତିର ମୂଲ୍ୟ ଅଧିକ ବୋଲି ମୁଁ ମନେକରେ। ଶାସ୍ତ୍ରବିତ୍ ଲୋକଙ୍କର ଅଭାବ ନାହିଁ। ତୁମେମାନେ ଆତ୍ମବିତ୍ ହୁଅ, ସାଧୁ ହୁଅ। କୌଣସି ଲୋକର ସ୍ୱାଧୀନତାରେ ହସ୍ତକ୍ଷେପ କରିବା ମୋର ଇଚ୍ଛା ନୁହେଁ। ମୋ ସାଙ୍ଗରେ ଯେଉଁମାନଙ୍କର ମତ ମିଳିବ ନାହିଁ, ମୋ ପ୍ରତିଷ୍ଠିତ ମଠ ଆଶ୍ରମରେ ରହି ମୋ ଭାବକୁ, ମୋ ଆଦର୍ଶକୁ କଳୁଷିତ କରିବା ସେମାନଙ୍କର ଆଦୌ ଉଚିତ ନୁହେଁ। ତାହେଲେ ମୁଁ ବୁଝିବି ଯେ ମୋତେ ପ୍ରକୃତ ସ୍ୱାଧୀନ ନୁହନ୍ତି। ତାହେଲେ ମୁଁ ବୁଝିବି ଯେ ସେମାନେ ପ୍ରକୃତ ସ୍ୱାଧୀନ ନୁହନ୍ତି, ସ୍ୱେଚ୍ଛାଚାରୀ ମାତ୍ର। ତୁମେମାନେ ସ୍ୱାଧୀନ ହୁଅ, କିନ୍ତୁ ସ୍ୱେଚ୍ଛାଚାରୀ ହୋଇ ଲକ୍ଷ୍ୟଭ୍ରଷ୍ଟ ହୋଇଯିବାର ଦେଖିଲେ ତୁମମାନଙ୍କ ପାଇଁ ମୋର ଦୁଃଖ ହେବ। ସତ୍ୟ ଲାଭ କରିବାକୁ ଇଚ୍ଛା କଲା ମାତ୍ରେ ସମସ୍ତଙ୍କ ଭାଗ୍ୟରେ ସତ୍ୟ ଲାଭ ହୁଏ ନାହିଁ। ଏଥିରେ ହଜାର ଲୋକଙ୍କ ମଧ୍ୟରେ ଜଣେ ହୁଏତ ସିଦ୍ଧ ଲାଭ କରନ୍ତି, ଅନ୍ୟ ସମସ୍ତେ ତାଙ୍କ ପ୍ରବର୍ତ୍ତିତ ନିୟମ ବିଧାନ ମାନି ଆତ୍ମଗଠନ କରି ଉନ୍ନତ ହୁଅନ୍ତି। ଜୟ ଗୁରୁ। ଶ୍ରୀ ଠାକୁରଙ୍କ ବାଣୀ। ସମର୍ପଣ ଭିତର ଦେଇ ହିଁ ଜୀବନରେ ରୂପାନ୍ତର ଆସେ। ଶକ୍ତିର ବିକାଶ ସମର୍ପିତ ଶୁଦ୍ଧ ଆଧାରରେ ହିଁ ହୁଏ। ଜୀବନଟା ସମର୍ପଣ ସାଧନାରେ ସିଦ୍ଧ ହୋଇଗଲେ ଭାଗବତ ଇଚ୍ଛାର ଯନ୍ତ୍ର ସ୍ୱରୂପ ହୋଇ ତଦ୍ୱାରା ନିଜର ଓ ଜଗତର ଅଶେଷ କଲ୍ୟାଣ ସାଧିତ ହୁଏ। ଅହଂକୁ ବିସର୍ଜନ ଦେଇ ନ ପାରିଲେ ଅନ୍ତରରେ ଭଗବତ ଇଚ୍ଛାର ବିଶୁଦ୍ଧ ପ୍ରବାହ ବହିପାରେ ନା। ଅହଂକୁ ବିସର୍ଜନ ଦେଇ ନ ପାରିଲେ ଅନ୍ତରରେ ଭଗବତ ଇଚ୍ଛାର ବିଶୁଦ୍ଧ ପ୍ରବାହ ବହିପାରେ ନା। ଜୀବନର ଏହି ସିଦ୍ଧ ଅନୁଭୂତି ନ ପାଇଲେ କେବେ ହେଲେ ଜୀବନର ଗତି ପରିବର୍ତ୍ତନ ହୁଏ ନା। ସମର୍ପଣ ହିଁ ଦିବ୍ୟ ଜୀବନ ଲାଭର ଏକମାତ୍ର ପଥ, ନ ଅନ୍ୟ ପନ୍ଥା। ଶ୍ରୀ ଗୁରୁ ଗୀତା। ଶ୍ଲୋକ 69 70 ଯାଇଥିଲା ବୋଧେ। ଚିହ୍ନଟା କିଏ ବଦଳିକି ଦଉନି। ଅଗୋଚରಂ ତଥା ଗମ୍ୟಂ ରୂପ ନାମାଦି ବର୍ଜିତಂ ନିଶବ୍ଦಂ ତ୍ୱಂ ବିଜାନୀୟାତ ସ୍ୱଭାବ ବ୍ରହ୍ମಂ ପାର୍ବତୀ। ହେ ପାର୍ବତୀ, ଏହି ନିତ୍ୟ ପୁରୁଷ ଶ୍ରୀ ଗୁରୁଦେବ ଇନ୍ଦ୍ରିୟ ମନର ଅଗୋଚର, ବୁଦ୍ଧିର ଅଗମ୍ୟ, ନାମ ରୂପ ରହିତ ଓ ଶବ୍ଦର ଅତୀତ ଭାବରେ ନିର୍ବିକାର ହୋଇ ଅବସ୍ଥାନ କରୁଛନ୍ତି। ତାଙ୍କୁ ଅର୍ଥାତ ସେହି ଅଙ୍ଗୁଷ୍ଠ ମାତ୍ର ଚିନ୍ମୟ ପୁରୁଷଙ୍କୁ ଧ୍ୟାନ କରୁ କରୁ ଅନାହତ ଧ୍ୱନି ଓ ତତ୍ ଜ୍ୟୋତିରେ ମନ ଲୟପ୍ରାପ୍ତ ହେଲେ ଜାଣିବ ସେହି ସ୍ଥିତି ହିଁ ବ୍ରହ୍ମଭାବ। ତାହା ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ।